ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀ ବ୍ଲଗ୍କୁ ସ୍ୱାଗତ। ତ ଆଜି ଗଞ୍ଜାମ ବ୍ରହ୍ମପୁର ହିଞ୍ଜିଳିକାଟୁରେ ଆଜି ଫାର୍ଷ୍ଟ ନାଇଟ୍, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଫାର୍ଷ୍ଟ ନାଇଟ୍ ଆଜି। ତ ଆଜି ଫାର୍ଷ୍ଟ ନାଇଟ୍ରେ ତାର ନାଟକ ଆଜି ସିନ୍ଦୁର ଅଛି ଶୁଭରାତ୍ରିରେ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ।
ଠାକୁରମାନଙ୍କୁ ଭଗବାନ ଉପରେ ବିବେଚନା କରାଯାଏ। ଭଗବାନଙ୍କ ଅନୁଗ୍ରହ ସିନା ଆମେ ପାଇପାରିବୁନି, ହେଲେ ଭଗବାନଙ୍କୁ ନିଜର କରିବାର ଯୋଗ୍ୟତା ଆମେ କୋଉଠି ପାଇବୁ ବାବୁ?
କାଇଁ?
ଆପଣଙ୍କ ଝିଅର ଚିକିତ୍ସା ତ ମୁଁ କରୁନି, ମୋ ଭଉଣୀ ସୋନମ କରୁଛି, ଆପଣ ତାକୁ ପ୍ରଶଂସା କରିପାରନ୍ତି। ମୁଁ ତ ମଣିଷ।
ଏଇ ଗରମ ବହୁତ ଜୋର ହେଉଛି।
ନାଇଁ,
ପାହାଡ଼ ଜାଗା, ଆଉ କ'ଣ କରିବା, ଗରମ ବହୁତ।
ହେଲେ ଆମ ପାଇଁ ଆପଣ ସାକ୍ଷାତ ନରରୂପୀ ନାରାୟଣ।
ନାଇଁ ମଶା, ଠାକୁର, ନାଇଁ ମଶା, ଆପଣ ସେମିତି କୁହନ୍ତୁ, ସେମିତି ଆପଣ ଲଜ୍ଜା ଦିଅନ୍ତୁ।
ନାରାୟଣ ଠାକୁର।
ଆମେ ମୋ ପରିଚିତ ମଣିଷ, ତାପରେ ମୁଁ ସବୁ କିଛି ଜାଣିଛି। ତାପରେ ଏମିତି ମୁଁ ନର୍ସିଂ ହୋମ୍ କରୁନି, କୋଟି ପଇସା ଦରକାର ନାହିଁ। ନର୍ସିଂ ହୋମ୍ ପରିଚାଳନା ପାଇଁ ଯେତିକି ଅର୍ଥ ଆବଶ୍ୟକ ମୁଁ କଣ ସେତିକି ଅର୍ଥ ଗ୍ରହଣ କରେ।
କିନ୍ତୁ ଆପଣ କିଛି ଅର୍ଥ ଗ୍ରହଣ କଲେନି।
ମୁଁ ନନେଲେ କଣ ହେଲା? କାବେରୀ ପାଇଁ ଯେତେ ସବୁ ମେଡିସିନ ଆବଶ୍ୟକ ଅଛି, ସବୁ ତ ମେଡିସିନ କାଉଣ୍ଟରୁ ଆଣୁଛି। ସେଥିରେ କୌଣସି ପ୍ରଫିଟ୍ ପାଇଁ ବାକି ନର୍ସିଂ ହୋମ୍ ଖର୍ଚ୍ଚ, ରୁମ୍ ଚାର୍ଜ, ଡକ୍ଟର ଫି, ତାକୁ ହସ୍ପିଟାଲ ଏମିତି କିଛି। ନର୍ସିଂ ହୋମ୍ ତ ମୋ ନିଜର, ରୁମ୍ ଚାର୍ଜ ନେବା ନିହାତି ଦରକାର, ବାକି ରହିଲା ଡକ୍ଟର ଫିସ୍। ସୁନମ ତ ମୋ ଭଉଣୀ, ଯେହେତୁ କାବେରୀ ମୋ ଖାସ୍ ପେସେଣ୍ଟ, ସୋନମ ମୁଁ ତା ଫିସ୍ ନେବ। ମୁଁ ତ ଆପଣମାନେ ସାମାନ୍ୟ।
ଆରେ, ତମେ କେତେବେଳେ ଆସିଲ? ଚୁପଚାପ ବସ ଯେ। ଡକ୍ଟର କଣ କହିଲେ? ରିପୋର୍ଟ କଣ ହେଲା? କିଛି କହୁନ କାହିଁକି? ମୁଁ ଗର୍ଭଧାରଣ କରି ମା ହେଇପାରିବି ତ?
ଅବସ୍ଥା ଢିଲା କରିରେ ଶାନ୍ତି। ଏଇ ମନୋଜ ଭାଇ, ପୁଅକୁ ଗୋଟେ ଗାଣ୍ଡି ସଟ୍ ମାରି ଚିଡ଼ଚିଡ଼ା ହେଇକି ଦୌଡ଼ିବ, ସେଠି ଅବସ୍ଥା।
ଶୁଭେନ୍ଦୁ, କହୁନ କଣ ଯେ? କାଇଁ ସ୍ତ୍ରୀ ପୂଜା କଲେ ତମ ସ୍ୱାମୀ ପର୍ଯ୍ୟନ୍ତ ତଳକୁ ପଡ଼ିଯିବ ବୋଲି ଭାବୁଛ?
ଆରେ ନାଇଁ ବୋଉ, ସେମିତି କିଛି ଭାବୁନି।
ହାଏ କହିଦେ, କହିଦେ ହାଏ, କହିଦେ ହାଏ
ଓହୋ,
ବାବୁ।
ମଣିଷ କିଛି ଜାଣିନ।
କଣ ବାବୁ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ବୁଝିବ ସ୍ୱାମୀକୁ, ସ୍ୱାମୀ ବୁଝିବ ସ୍ତ୍ରୀକୁ। ମୋ ମତରେ ତମେ
କଣ ହଉଛି?
ଏଇଟା ଆମର ଖରାପ।
ରଖିଦେବେନି।
ତୁ ତ ବହୁତ ପୂଜା
ଆଉ କଣ?
ଆରେ, ସ୍ଥିର କଣ କରୁଛ? ହାଁ? ସାବିତ୍ରୀ ପୂଜା, ତା ସ୍ତ୍ରୀ ପୂଜା କରିବ ସ୍ୱାମୀକୁ, ଏଥିରେ ସ୍ଥିର କରିବାର ଅଛି କଣ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରିଥର କଲୁନି?
ଶୁଣିଛି।
ମୂର୍ଖ ବାଳିକା।
ସେ ଶୁଣିଲା ପରେ ଆମେ ଅନୁଭବ କଲୁ ଯେ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦେବୁ ସ୍ଥିର କରିବୁ।
ଓଲଟା କରିଦବ ମାନେ?
ଓ, ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ, ରାଧା ମାଧବ।
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ହରିଲ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘ କାମନା କରିବା ସହିତ ତୋ ସୁଲକ୍ଷଣୀ ଆଶୀର୍ବାଦ ନେବ।
ଭାଇ, ଆଜି କଣ ମନ ଶୁଖି ଯାଇଛି? ମନ କଣ ଶୁଖି ଯାଇଛି? ଆଉ ମୁଡ୍ ଭଲ ନାହିଁ ନା ଟାୟାର୍ଡ ହେଇଯାଇଛ?
ତାର ପରିସ୍ଥିତି।
ଏଁ? ସିନ୍ ଅଛି।
ପୁରା ଲଙ୍ଗ ଟୁର୍ ଆସୁଛ ତ, ସେଥିପାଇଁ ଟିକେ ମାଇଣ୍ଡ ଟିକେ ଅଫ୍ ଅଛି ନୁହଁ କି?
ଆରେ ମୋ ହାର୍ଟକୁ ଟଚ୍ କରିବା ଭଳିଆ କିଛି ନୁହେଁ।
କେଡ଼େ ବଡ଼ କଥା କହିଲୁ।
ପରିସ୍ଥିତି ନେଇକି ଉଦାହରଣ ଦେଲି, ଆଉ କିଛି ନୁହଁ। ଦେଖୁ ଯଦି ସାବିତ୍ରୀ ପୂଜାର କିଛି ମାନେ ନାହିଁ, ଗଲା ଆମେ ପୂଜାଟା ଉଲ୍ଟେଇ ଦେବୁ, ଅସୁବିଧା
କଣ ଚାଲିଛି ଭାଇ?
ତୋ ମାଇପ ତୋତେ ପୂଜା କରିବନି, ତୁ ପୂଜା କରିବୁ ମାଇପକୁ। ତୋର ଏମିତି କଣ କହୁଛନ୍ତି ବା? ନାନୀ କହୁଛି ଆମ ଯୁଗରେ ତ ଏମିତି ନଥିଲା। ଏ କି ଯୁଗ ହେଲା ରେ? ଏଟା କଣ? ଏ ବାବୁ, ଆଜ୍ଞା ଛୁଙ୍କ କରିବି। ଯା ତାର କବାଟ ପକା, ପକା କବାଟ। ସାଇ ଭାଇ ବସି ଏକାଠି ପୂଜା କରିଦିଅ।
ବାବା, ଗରମ ହଉଛି ନା କଣ?
ଗରମ ହଉଛି ବହୁତ ଜୋର।
ହିଞ୍ଜିଳିକାଟୁରେ ପ୍ରବଳ ଗରମ ନୁହଁ? ପାହାଡ଼ ଏରିଆ ତ।
ମାନେ ଆମେ ଉପର ତାଲାରେ ଅଛୁ। ଉପର ତାଲାରେ ରହି ହଉନି, ସେତିକି ତଳକୁ।
ନା, ଉପର ତାଲା କଣ ତଳ ତାଲା କଣ, ପ୍ରବଳ ଗରମ।
ପ୍ରବଳ ଗରମ, ହାୱା ଜମା ନାହିଁ।
ହଁ ବା।
ଯୋଉ ଫ୍ୟାନ
ଏଇ ପାହାଡ଼ ଏରିଆ ପବନ ଟିକେ ଏତେ ଧରୁନି, ଗରମ ହଉଛି ଜୋର।
ଗରମ କରିଦଉଛି। ଝାଳ ଖାଲି ବୋହି ଯାଉଛି।
ଆଉ କଣ କରିବା, ବ୍ରହ୍ମପୁର ଏରିଆ।
ହଁ, ଖାଦ୍ୟ ଠିକ ରହୁନି। ଖାଦ୍ୟ କେମିତି ଠିକ ରହିବ? ଗରମରେ ଆଉ କଣ ଖାଇ ହଉଛି? ଖାଇ ହଉନି, ଏଇଭଳିଆ କଥା ଆଉ।
ଗରମ ହେଲେ ଖାଇବାକୁ ଇଚ୍ଛା ହବନି।
ହଁ, ତ ବ୍ରହ୍ମପୁର ଆଇଲେ ଟିକେ ମିଶ୍ରି
ଦିଆସରେ ବସେଇ ଭକ୍ତ କରିବା ତମ ପାଇଁ ସାବିତ୍ରୀ ପୂଜା।
ଭାଇ, କଣ ସିନ୍ରେ ଅଛ କି? ସିନ୍ରେ ଅଛ? ଆଉ ହିଞ୍ଜିଳିକାଟୁ କେମିତି ଲାଗୁଛି? ହିଞ୍ଜିଳିକାଟୁ କେମିତି ଲାଗୁଛି ବ୍ରହ୍ମପୁର?
ବଢିଆ ବଢିଆ ଗରମ, ବଢିଆ ଲାଗୁଛି। ରହିହଉନି ଟୋଟାଲି। ରୁମ୍ ଚେଞ୍ଜ କରି ଏସି ରୁମ୍ ନ ରହିଲେ ରହିହବନି।
ହଁ, ପୁରା ଗରମ ପ୍ରବଳ, ପାହାଡ଼ ଏରିଆ ତ।
ତୁ ଭଲ ମଣିଷ।
ତମର ଟିକେ
କଣ କହିବ?
କାହିଁକି ଲାଗିବ?
କେମିତି ଲାଗିବନି?
ସନ୍ତାନ ପରା ଆମ ରକ୍ତରେ ଜନ୍ମ ହବ। ଆଉ ଯୁଗ ଯାଇ କୋଉଠି ହେଲାଣି, ତମେ ସେ ପୁରୁଣା କାଳିଆ କଥା ଜାବୁଡ଼ି ଧରିଦବ ହେଲା। ତମର ଦେଖେଇ ହଉଛ।
ଆଉ ତୁ ଦେଖେଇ ଭାଇ ତୁ କଣ ବୋଉ?
ବୋଉ, ବୋଉ। ମୋ କଥା ଟିକେ ଶୁଣ।
କଣ?
ଶୁଣ, ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ହଉଛି ଆଜିକାଲି ସବୁଠୁ ସୁବିଧା କାମ। ତା ଛଡା ଫରେନ୍ କଣ୍ଟ୍ରି ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେଣି, ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କଲି?
କଣ ନ କରିଛୁ?
କଣ କରୁଛି?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦବା?
ବୋଉ!
ସେ ତ ଗର୍ଭବତୀ ଥିଲା।
ଆରେ!
ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟିଏ ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ମୋର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ କାହିଁକି?
ରହ ଟିକେ।
ତମ ଚରିତ୍ରହୀନ ବୋହୂକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଛ କି ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି ହଇଲୋ? ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ। ମୁଁ ବି ମୋ ଘରକୁ ଚାଲିଯିବି।
ଯା।
ବୁଝିପାରିଲ କି?
ହଁ, ବୁଝିପାରିଲି, ତୁ ଯା ଶୀଘ୍ର ପଳା। ହେ, ଶୁଣିକିରି ଯା ବା। ପାଖରେ ତ ଏତେ ଉଛନ କାଇଁ ହଉଛୁ? ହେଇଟି ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଇଠି ରହ କି ଯୋଉଠି ରହ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ମରୁନୁ।
ମୁଁ ମାତ୍ର ଗୋଟିଏ ବର୍ଷ ସମୟ ନେଉଛି।
ଆଚ୍ଛା।
ମୁଁ ଏ ବର୍ଷ ଆର ବର୍ଷ।
ତୁମ ଯାହା ଡିସିସନ ମୁଁ ଟୋଟାଲି ଅବଜେକ୍ସନ ନାହିଁ। ମାତ୍ର ଏ ବର୍ଷ ଭିତରେ ସୋନାର ବାରମ୍ବାର ଦେହ ଖରାପ ହେଇଗଲା। ତମ ସ୍ୱାମୀଙ୍କ କେତେ ହବ ପାଇଁ ଫୋନ କର, ତମେ ସୋନା ମରିବ କି ସୋନାର ଚିକିତ୍ସା ପାଇଁ 2% ଟଙ୍କା କମେଇ ନା କଣ ସୋନା?
ଭାଇ, ତମ ସହିତ ଆଜିଠାରୁ ମୋର କଥା ବନ୍ଦ।
ପଢିବ।
ଏଡ଼େ ବଡ଼ ଅଣ୍ଟା କିଏ ମୁଁ ଦିଟା ପଶିବ।
ବେଶୀ Nursing sir, you both enjoy your time.
ପ୍ରକୃତରେ ସାଗର ଭାଇ ଜଣେ ବହୁତ ଭଲ ମଣିଷ ସହ ଜଣେ ଉତ୍ତମ ଡକ୍ଟର ନା?
ଖରାପ ମଣିଷ ସତ ଜଣେ ଖରାପ ଡାକ୍ତର ନୁହେଁ।
ଆଉ ସେ କଥା କେତେ?
ଆଉ କିଛି କହିବା ଦରକାର ନାହିଁ। ଆରେ ଚାଲ।
ଫାର୍ଷ୍ଟ ନାଇଟ୍ରେ ପୁରା ମଜା ଆଉ ନୁହଁ? କେତେ ଖୁସି ପୁରା। ଆଜି ଯାତ୍ରା ଆରମ୍ଭ ହେଲା ତ ପୁରା ଖୁସି ଆଉ।
ପୁରା ଓ ମାଇ ଗଡ୍।
ଓ ମାଇ ଗଡ୍ ନୁହଁ? ପରିଚାଳକ ପୁରା ମନ ପ୍ରେମ ହେଇଯାଇଛି ନୁହଁ? ପରିଚାଳକ ମନ ପ୍ରେମ। 3 ଦିନ ଯାତ୍ରା ବନ୍ଦ ହେଲା ତ।